ମୁଁ ଟାୱାରରୁ ଡେଇଁ ମରିବି। ଜଣେ ମଦ୍ୟପ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ ଦେଖିବାକୁ ମିଳିଛି ବ୍ରହ୍ମପୁର ଅଞ୍ଚଳରେ। ଏ ମଦ୍ୟପ ଯୁବକ ଜଣକ ହେଉଛନ୍ତି ସୁକୁଣ୍ଡା ଗ୍ରାମର ଶିବରାମ ଗୌଡ଼। ସେ ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ସୁକୁଣ୍ଡା ଗ୍ରାମ ନିକଟରେ ଥିବା ଏକ 150 ଫୁଟ ଉଚ୍ଚତା ବିଶିଷ୍ଟ ଜିଓ ଟାୱାର ଉପରକୁ ଚଢ଼ି ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଯୁବକ ସୁକୁଣ୍ଡା ଗ୍ରାମର ଶିବରାମ ଗୌଡ଼କୁ ଉଦ୍ଧାର କରି ସଦର ଥାନାରେ ଜିମା ଦେଇଛନ୍ତି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେଇ ଜିଓ ଟାୱାରର ଚିତ୍ର। ଏଇ ଜିଓ ଟାୱାର ଉପରେ ଜଣେ ମଦ୍ୟପ ଯୁବକ ଅଛନ୍ତି, ଆଉ ସେ ଯୁବକଙ୍କ ନାମ ହେଉଛି ଶିବରାମ ଗୌଡ଼। ସେ ଟାୱାର ଉପରକୁ ଚଢ଼ିଯାଇ ଲୋକଙ୍କୁ ତଳେ ଆତ୍ମହତ୍ୟା କରିବାର ଧମକ ଦେଉଛନ୍ତି। ତଳେ ଦମକଳ ବାହିନୀ ଜଗି ରହିଛି ଏବଂ ଯୁବକଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରୁଛି। ଦମକଳ ବାହିନୀର 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ମଦ୍ୟପ ଯୁବକ ସୁକୁଣ୍ଡା ଗ୍ରାମର ଶିବରାମ ଗୌଡ଼ଙ୍କୁ ଉଦ୍ଧାର କରି ଥାନାରେ ହାଜର କରିଛି ଅଗ୍ନିଶମ ବିଭାଗ। ବ୍ରହ୍ମପୁରରୁ ମୁନା ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।